ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପୁଣି ଚଳଚ୍ଚିତ୍ର ଜଗତରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଆପଣମାନେ ତ ସମସ୍ତେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଜୀନା ସାମଲକୁ ବେଶ ଭଲ ଭାବରେ ଜାଣିଥିବେ। ପାଖାପାଖି 4ରୁ 5 ବର୍ଷ ହେବ ଜୀନା ବିବାହ ବନ୍ଧନରେ ବାନ୍ଧି ହୋଇସାରିଲେଣି। ହେଲେ ଜୀନାଙ୍କର ସନ୍ତାନକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ସମୟରେ ଚର୍ଚ୍ଚା ଜୋର ଧରିଥାଏ। ବର୍ତ୍ତମାନ ସମୟରେ ଜୀନାଙ୍କୁ ନେଇ ଆସିସାରିଛି ବହୁତ ବଡ଼ ଖୁସି ଖବର। ଆପଣମାନଙ୍କର ଏତେ ଦିନର ଅପେକ୍ଷାର ଅନ୍ତ ଘଟିସାରିଛି। ଏ ଖବର, ଖୁସି ଖବରଟିକୁ ଦେଇଛନ୍ତି ଜୀନା ନିଜେ। ନିଜର ପରିବାର ସହିତ ବେଶ ଖୁସିରେ ଥିବାର ମଧ୍ୟ ନଜର ଆସିଛନ୍ତି। ନିଜର ହସ ଖୁସିର ପରିବାରରେ ଏତେ ବଡ଼ ଖୁସି ଖବର, ଅଚାନକ ନିଜର ପରିବାର ପାଇଁ ଏତେ ବଡ଼ ଖୁସି ଖବର ସମସ୍ତଙ୍କୁ ହସ ଖୁସିରେ ଭରି ଦେଇଛି। ଏବଂ ବର୍ତ୍ତମାନ ସମୟରେ ସେମିତି ଏକ ବଡ଼ ଖୁସି ଖବର, ଜୀନାଙ୍କର ସନ୍ତାନ, ଯାହାକୁ ସବୁଠି ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ଜୀନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରିଥାନ୍ତି। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ଜୀନାଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଜୀନା ମା ହୋଇଛନ୍ତି, ଏମିତି କିଛି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଜୋର ଧରିଛି ଏବଂ ଜୀନା କୁଆଡ଼େ ଏକ ସନ୍ତାନର ମା ହୋଇଛନ୍ତି, ପୁତ୍ର ସନ୍ତାନର ମା ହୋଇଛନ୍ତି ଅଭିନେତ୍ରୀ ଜୀନା। ଏମିତି କିଛି ଚର୍ଚ୍ଚା ଚାଲିଛି। ଜୀନା ରୁଦ୍ରଙ୍କ ସହ ହାତ ଧରିଥିଲେ। ଏକ ରିଆଲିଟି ଶୋରୁ ତାଙ୍କର ରୁଦ୍ରଙ୍କୁ ବାଛିବା ସଫଳ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିବାହ କରିଥିଲେ ଏବଂ ତାଙ୍କର ବାହାଘରର ଆଜକୁ ପାଖାପାଖି 4 ବର୍ଷ ପୁରିଗଲାଣି। ଏବଂ ବିବାହ ପରେ ତାଙ୍କର ସନ୍ତାନ ନେଇ ସୋସିଆଲ ମିଡ଼ିଆରେ ଅନେକ ସମୟରେ ଚର୍ଚ୍ଚା ହୋଇଥାଏ। ଏ ସମ୍ପର୍କରେ ଜୀନା କେବେ ବି ମୁହଁ ଖୋଲି କିଛି ବି କହିନାହାନ୍ତି। ସୋସିଆଲ ମିଡ଼ିଆରେ ବି ଚର୍ଚ୍ଚା ଚାଲିଛି କି ଜୀନା କୁଆଡ଼େ ମା ହୋଇଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏହା ପଛରେ କିଛି ବି ସତ୍ୟତା ନାହିଁ। ଏ ସମ୍ପର୍କରେ ଜୀନା କିଛି ବି ଏବେ ପର୍ଯ୍ୟନ୍ତ ବି କହିନାହାନ୍ତି। ସୋସିଆଲ ମିଡ଼ିଆରେ ଯାହା ବି ଚର୍ଚ୍ଚା ଚାଲିଛି, ତାହା ସମ୍ପୂର୍ଣ୍ଣ ଭାବରେ ଗୁଜବ ଅଟେ।